ZEE5 app download करें और देखें पूरे एपिसोड बिल्कुल फ्री।
ଓ ହଁ, ରତିନ ଅଙ୍କଲଙ୍କ ଘରର ପ୍ରୋଗ୍ରାମଟା ତ ପହରଦିନ, ସେୟା ନା? ଆଉ ସେଇଦିନ ତ ଆମେ ତାଙ୍କର ଗୀତ ଶୁଣିବା। କଣ ନାଁଟା ତାଙ୍କର? କୃଷ୍ଣ ସଙ୍ଗିନୀ, ଠିକ ନା ବାବା? ଶୁଣନ୍ତୁ ମା, ଆମେ ସମସ୍ତେ ମିଶିକି ଯିବା ଗୀତ ଶୁଣିବାକୁ।
ହଁ, ଏ ମା, ସମସ୍ତଙ୍କ ଘରକୁ ତ ଆମେ ସେମିତି ଯାଉ। ଏଥର ବି ମୁଁ, ତୁ, ବଡ ବୋହୂ, ଶ୍ୟାମା ସମସ୍ତେ ଏକାଠି ଯିବା। ସେଠି ନାଚ ଗୀତ ଛଡା ଖାଇବା ପିଇବା ସବୁ ତ ହବ, ହଁ ନା?
ଏଇ ଦେଖନ୍ତୁ, ଗୀତ କଥା କହିଲେ ଆପଣ, ମୋର ଗୋଟେ କଥା ମନେ ପଡିଗଲା। ଦିପହରେ ତ ଏମିତି ମୁଁ ଶୁଇନି ବୋଲି ଠିକ କରିଥିଲି, ବଟ୍ ଆଖିଟା ଜଷ୍ଟ ଲାଗିଗଲା। ଅଦ୍ଭୁତ ଗୋଟେ ସ୍ୱପ୍ନ ଦେଖିଲି, ଜାଣିଛନ୍ତି ମା?
ତମେ ସ୍ୱପ୍ନ ଦେଖିଲ ଏଇ ଦିନ ବେଳାରେ? ଏ ବାବା, ତା ମାନେ ତ ଏଇଟା ଦିବା ସ୍ୱପ୍ନ। ଆଚ୍ଛା ଦିଶା, ତମେ ସ୍ୱପ୍ନଟା ଆଖି ଖୋଲିକି ଦେଖିଲ ନା ଆଖି ବନ୍ଦ କରି ଦେଖିଲ?
ଧେତ୍, ଚୁପ୍ କର ତ ତମେ, ସବୁବେଳେ ଖାଲି ଥଟା। ଏନିୱେଜ, ଶୁଣ ନା ମୁଁ କଣ ଦେଖିଲି। ମୁଁ ଆଉ ଶ୍ୟାମା।
ଶ୍ୟାମା, ମଝିଆ ଭାଉଜ, ତମେ ଶ୍ୟାମାଙ୍କୁ ନେଇ ସ୍ୱପ୍ନ ଦେଖିଛ?
ହଁ ପରା, ଶୁଣ ନା, ଦେଖିଲି ମୁଁ ଆଉ ଶ୍ୟାମା ବଗିଚାରେ ବୁଲୁଚୁ, ଆଉ ବୁଲୁ ବୁଲୁ ଶ୍ୟାମା ମତେ ଗୀତ ଶୁଣଉଛନ୍ତି ମା। କି ସୁନ୍ଦର ଗାଉଥିଲେ ମା, ମୁଁ କେମିତି କହିବି। ଆଉ କୋଉ ଗୀତ ଗାଉଥିଲେ ଜାଣିଛନ୍ତି? ଜାଣିଛନ୍ତି ବାବା? ଆପଣ ସମସ୍ତଙ୍କର ପ୍ରିୟ କୀର୍ତ୍ତନ।
କଣ ଏମିତି ଇଆଡୁ ସିଆଡୁ ସବୁ କହୁଛୁ ମଝିଆ ବୋହୂ? ହଁ, ତୁ ତ ବହୁତ ଭଲ ଭାବରେ ଜାଣିଛୁ ଯେ ମୋ ନିଖିଲର ଗାୟିକା ମାନଙ୍କ ପ୍ରତି କେତେ ଭୟ ଅଛି, ଆଉ ମୁଁ ଗାୟିକା ମାନଙ୍କ ଠାରୁ ସେଥିପାଇଁ ତାକୁ 100 ହାତ ଦୂରରେ ରଖିବାକୁ ଚେଷ୍ଟା କରୁଛି। ତାପରେ ବି ତୁ ଏମିତି କଥା କହୁଛୁ। ତୁ ତ ସ୍ୱପ୍ନ ଦେଖିଲୁ ଦେଖିଲୁ, ତାପରେ ବି ଏତେ ଆନନ୍ଦରେ କହୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।